ଏ Congratulations, PC, PC. ବାସ୍। ଏ ତ ମୁଁ ଯାଉଛି ୟାକୁ ଦେଖେଇବି। ତ ମତେ ତ ଅଲଗା ପ୍ରକାର ପୁରା ଖୁସି ଲାଗୁଛି, ମାନେ ଅଲଗା ପ୍ରକାର ଖୁସି। ଚାଲ ଚାଲ, ଦେଖିବା କ'ଣ ହଉଛି ରିଆକ୍ସନଟା। ବୁଧୁ, ଇ କଣ?
ପରୀକ୍ଷା କଲା।
ଏବେ ତ କେମିତି ଲାଗୁଛି? ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ବହୁତ ଦିନ, ମାନେ ବହୁତ ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓକୁ welcome କରୁଛି। ଭାବୁଛି ସମସ୍ତେ ଟିକେ ଏଟାକୁ ଦେଖିବେ। ବାକି ଛାଡ଼, କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି ସେଇଟା କ'ଣ କହିବି। ଆକ୍ଚୁଆଲି ଆମେ ଜାଗା ଚେଞ୍ଜ କରିଛୁ। ଆମେ ଏବେ ଆଉ ଭୁବନେଶ୍ୱରରେ ରହୁନୁ, ପଳେଇ ଆସୁଛୁ ଜଗତସିଂହପୁର। ତ ଜଗତସିଂହପୁରରେ ମାନେ ଟିକେ ଅସୁବିଧା ଆକ୍ଚୁଆଲି ହେଉଛି, ମାନେ ଆମେ ଯେଉଁ ନୂଆ ଘର ନେଇଛୁ ସେଇଠି ଭିଡ଼ିଓ ବନେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ଭିଡ଼ିଓ କିଛି ବନେଇ ହେଉନି। କିନ୍ତୁ 2024ଟା ମାନେ ଆମ ଦୁଇ ଜଣଙ୍କ ପାଇଁ, ତା ସାଙ୍ଗରେ ମିଲୁ ପାଇଁ, ତିନି ଜଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଇୟର୍, ମାନେ ଲାଇଫ୍ ଟାଇମ୍ ମନେ ରହିଲା ଭଳିଆ ଇୟର୍ ଗୋଟେ। ତ ମୋର ପାଇଁ ଯୋଉଟା ଖୁସି, ତ ସେଇଟା ଆପଣମାନେ ଜାଣିଦେଲେ। ତ ମାନେ ମୁଁ ମା ହେବାକୁ ଯାଉଛି, ମତେ ଅଲଗା ପ୍ରକାର ଖୁସି ଲାଗୁଛି। ତ ଛାଡ଼, ସୋସିଆଲ ମିଡ଼ିଆରେ ତ ଏତେ କେହି, ୟୁଟ୍ୟୁବରେ ଆପଣମାନେ କେହି ଜାଣିନଥିବେ ମୋତେ, କିନ୍ତୁ ଯେଉଁମାନେ ଆମ ରିଲେଟିଭ ମାନେ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଭାଇ ଖାଇବା ପିଇବାକୁ ଏଥରକ ଆଣିକି ଆସ ହେଲା, କାହିଁକି ନା ଯଦି ମୋର କିଛି ଆଶା ରହିବ ତାହେଲେ ଛୁଆର ପାଟିରୁ ଲାଳ ଫାଳ କାଢ଼ିବ, ସେଟା ପୁଣି ପୋଛିବାକୁ ତମକୁ ସବୁ ପଡ଼ିବ। ଖାଇବା ପିଇବାକୁ ଆଣିକି ଆସ। ତ ଆଙ୍କ ପାଇଁ ବି ଗୋଟେ ବହୁତ ବଢ଼ିଆ ଇୟରଟା। କ'ଣ ତମର କ'ଣ ହେଇଛି ଲାଇଫରେ?
କିଛି
ନା, ବହୁତ କିଛି ହେଇଛି, ବହୁତ କିଛି ହେଇଛି।
ପଇସା କମି ଯାଇଛି।
ପଇସା କମି ପଇସା କମି ଯାଇଛି ଏଇଥିପାଇଁ।
ରୋଜଗାର କମି ଯାଇଛି।
ଆକ୍ଚୁଆଲି ଆଗରୁ ସଫ୍ଟୱେରରେ ଥିଲେ, ତ ସୁଇଚ୍ କରିଛନ୍ତି ଗଭର୍ଣ୍ଣମେଣ୍ଟକୁ। ମାନେ ବହୁତ ଦିନର ଆଶା ବି ଥିଲା ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ କରିବେ, ତ ଫାଇନାଲି ଗୋଟେ ପାଇଛନ୍ତି। କେମିତି ଫିଲ୍ ହଉଛି? ଡବଲ ଖୁସି, ମାନେ ବାପା ହବ, ବାପା ବାପା, ତାପରେ ପୁଣି ଗଭର୍ଣ୍ଣମେଣ୍ଟ ଜବ୍, କେମିତି କ'ଣ ଫିଲ୍ ହଉଛି?
ଖୁସି ତ କହିଲେ ନ ସରେ, କିନ୍ତୁ ପ୍ୟାରେଣ୍ଟ ହବାଟା ଏତେ ବଡ଼ ସହଜ କଥା ବି ନୁହେଁ, ବୁଝୁଛନ୍ତି ତ?
କିଛି ସହଜ, ସବୁ ସହଜ, ସବୁ ସହଜ। ଛୁଆ ତ ଆମର ଭଳିଆ ହବ।
ତମେ ତ ଛୁଆ ଅଛ, ତମର ଛୁଆ ହବ, ଆଉ ତମେ କଣ କରିବ?
ଖେଳିବୁ ଆଉ କଣ, ସାଙ୍ଗ ହେଇ ଖେଳିବାର ଅଛି ତ ଆଉ କଣ କରିବାର ଅଛି?
ମୋ ମୁଣ୍ଡଟା ଖାଇବ।
ଯାହା ବି କରିବୁ ବାସ୍ ସରିଲା ଖୁସି ଗୋଟେ। ତାପରେ ଏଇ ଖୁସିରେ ଆମର ଗୋଟେ କେକ୍ ଫେକ୍ ଏବେ କଟା ହବ, ସେଟା ପୁଣି ଘରେ ବନା ହେଇକି। ଚାଲ ଯିବା, କେକ୍ର ପ୍ରିପାରେସନଟା କରିବା। ଯିବା, କେକ୍ ବନା ହବା ପାଇଁ ଜିନିଷ ଆସିଯାଇଛି, ଘରେ ବନା ହବ କେକ୍। କିନ୍ତୁ ଯିଏ କେକ୍ ବନେଇବେ ସେ ଉଠୁନାହାନ୍ତି। ବାଡ଼ିଆ କବାଟ। ଲକି, କ'ଣ କେକ୍ ଫେକ୍ ଦବ ନା ଦବନି ବା? ଇଏ ବୋଧେ କରିବନି, ଇଚ୍ଛା ନାହିଁ କରିକି ଦବା। କିଛି ନାହିଁ, ମୁଁ ନିଜେ ତ ସବୁ କହିବି। ଆଉ କେକ୍ ଗୋଟେ ତିଆରି କରିବ ଯେ ଇଏ ଗୋଟେ ଉଠୁନି କି ଦଉନି, ମୁଁ ଗୋଟେ ନିଜେ ତାକୁ ଡାକୁଛି, ମାରୁଛି କ'ଣ ବନା କେକ୍ ଟିକେ। ଆମର ଯୋଉ କେକ୍ ପାଇଁ ସବୁ ଜିନିଷ ରେଡି ହେଇଯାଇଛି, ବିସ୍କିଟ୍, କ୍ଷୀର, ଆଉ ଏଇଟା ହେଉଛି ଡେକୋରେସନ୍। କିନ୍ତୁ ଯୋଉ ରୋଷେଇଆ ଯିଏ, ତାଙ୍କୁ ଜିନିଷଟା ଜଣା ନାହିଁ, ସେ ପଚାରିକି ବୁଝୁଛନ୍ତି ଫୋନରେ। ଦେଖ, ସେ ପଚାରିକି ବୁଝିବେ, ଯାହା ହବ ଆଉ ଆପଣମାନେ ଦେଖିବେ ଆଉ କ'ଣ ହଉଛି, ଆମେ କେମିତିଆ କ'ଣ କରୁଛୁ। ଖାଇଲା ବେଳକୁ କହିବୁ ଭଲ ହେଇଛି କି ଖରାପ ହେଇଛି। ହେଲା, ଚାଲ ରେଡି କରିବା।
ବିସ୍କୁଟ ଫିସ୍କୁଟ କ'ଣ ବାହାର କଲେ? ଏଠି କଣ ଏତେ କ୍ଷୀର ସବୁ ସବୁ ସାରିଦେଲ ବୋଧେ ଆଜି ଏ?
ଦେଖନ୍ତୁ, କେକ୍ ପାଇଁ ଲକି କହିବ, କାହିଁକିନା ସିଏ କରୁଛି, ମୁଁ କିଛି କରୁନି।
କେତେ ବିସ୍କୁଟ ଲଦା ହେଲାଣି ତା ଭିତରେ।
ଦେଖନ୍ତୁ, ଆମେ 7 ପ୍ୟାକେଟ୍ ଥିଲ କି ନା କେଇ ପ୍ୟାକେଟ୍? 7 ପ୍ୟାକେଟ୍। 7ଟି 10 ଟଙ୍କିଆ ବିସ୍କୁଟ। ଏପଟେ ଦେଖିଲ, ଏପଟେ ଦେଖିଲ, 7ଟି 10 ଟଙ୍କିଆ ବିସ୍କୁଟ, ବୁଝିଲ?
Happy, happy.
ହଁ, ତ ତାକୁ କଣ କରିବେ ନା ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆମେ ଯେମିତି ଗ୍ରାଇଣ୍ଡିଙ୍ଗ କରୁଛୁ। ବସ୍ ସାରା ଗଲାଣି। ସମସ୍ତେ ତ ବ୍ୟସ୍ତ ଆଉ। ଇଲୋ ହେଇ, ହବ ଠିକ, ପୁରା ଭର୍ତ୍ତି ହେଲାଣି। ତାପରେ ଆବଶ୍ୟକ ପରିମାଣର କ୍ଷୀର। ବ୍ୟାଟରଟି ଅତ୍ୟଧିକ ପତଳା କରିବେନି। ଆଉ ଆପଣଙ୍କ ଇଚ୍ଛା ଅନୁସାରେ ଏଟାକୁ ଡେକୋରେଟ୍ ପାଇଁ ଆଣିବେ। ଆଉ ଚାଲ କରିବା, ଦେଖିବା କ'ଣ ହଉଛି। ବନ୍ଦ କରି କରିବେ ହେଲା, ନହେଲେ ପୁଣି ଉଡ଼ିଯିବ। ବାସ୍।
ହବନି ଭାଉଜ?
କ'ଣ ହବ ମୁଁ ବି ଜାଣିନାହିଁ। ନାଇଁ, ହଁ, ନାଇଁ, କିଛି ହବନି, କିଛି ହବନି, କର। ଡରୁଛି ତ ଖାଲି ପିଲାଟା। ସେ କ'ଣ ହଲୁନି କି କିଛି ହବନି। ବଳ ନାହିଁ, ଖାଦ୍ୟପେୟ କଲେ ସିନା ହବ। ବାସ୍, ପୁରା ଗୁଣ୍ଡ ହେଇଯାଇଛି। ଏମିତି ଆପଣମାନେ ଗୁଣ୍ଡ କରିବେ। ତାପରେ ଏଥିରେ ଆମେ କ୍ଷୀର ପକେଇବା ନା କ'ଣ ଲକି?
ହଁ।
ଚାଲ। ତ ସେ ଯେଉଁ ଗୁଣ୍ଡ ଗୁଡ଼ା କରାହେଇଥିବ, ତାକୁ ଗୋଟେ ଜାଗାକୁ କାଢ଼ିଦେବେ ଏମିତି। ତାପରେ ତାକୁ ଏମିତି ଫାଷ୍ଟ ଟିକେ ଟିକେ ଏମିତି ଗୋଳେଇ ନେବେ। ତାକି ଆପଣ ମାନେ ହାତରେ ବି କରିକି ଦେଖିପାରିବେ, କିନ୍ତୁ ହାତଟା ଟିକେ ଧୋଇବେ ଆଉ ଅସନା ନହେଲେ ହେଇଥିବ ତ।
ଷ୍ଟାଇଲ ଆଉ।
ତାପରେ ଏ ଇନୋ ଗୋଟେ ଆସିଛି। ଇନୋଟା କ'ଣ ଦେଖନ୍ତୁ କ'ଣ, ମୁଁ ତ ବିଲକୁଲ ଜାଣିନି। ଯାହା ହେଉଛି ମୋ ପାଇଁ ବି ନୂଆ। ତାପରେ ଆଉ ଦେହରେ କ'ଣ ପଡ଼ିବ? କ୍ଷୀର, ଆବଶ୍ୟକ ପରିମାଣର କ୍ଷୀର। ବର୍ତ୍ତମାନ ଡାଟା ଟ୍ରାନ୍ସଫର କରିବା ପାଇଁ ଫୋନ୍ କରାହେଇଛି। ସିଏ ଯାହା କହିବେ ସେଇ ହିସାବରେ ଆମର ହବ।
ସେ
ସିଏ ବି ଠିକ୍ ଟାଇମ୍ରେ ଧୋକା ଦଉଛନ୍ତି। ନା ନା, ସେ ଭିଡ଼ିଓ କଲ୍ରେ ଅଛନ୍ତି, ଦେଖନ୍ତୁ। ହଁ, ଆଙ୍କୁ ଦେଖନ୍ତୁ, ଆଙ୍କ ହିସାବରେ ରୋଷେଇଟା ହଉଛି। ଯଦି ଖରାପ ହେଲା ଆଙ୍କ ଭୁଲ, ଆମର କିଛି ନାହିଁ।
ମତେ କିଛି କହିବନି।
ଭଲ ହବ ଟି? ହଉ, ଦେଖାଯାଉ କ'ଣ ହଉଛି। ହଁ, କେତେ କ୍ଷୀର ପଡ଼ିବ ମା, କୁହ ଟିକେ।
ଦେଖେ ହେଲେ ଆମେ ଏତିକି କଣ କହିଲୁ, ଛଅଟା ନା ସାତଟା ବିସ୍କୁଟ କରିଛୁ, ବୁଝିଲୁ?
ତିନି ତିନି ଛଅଟା।
ସବୁ ପୁରା ମିଶି ଯାଇଛି ତ?
ହଁ।
ନା ସେ ଯୋଉ ଇଏ ଗୁଡା।
ତୁ କ୍ଷୀର ଆମକୁ କେତେ କହିଲୁ ପଡିବ?
କ୍ଷୀର ତମେ ଅଳ୍ପ ଟିକେ ପକେଇକି ଗୋଳଉନ।
କ୍ଷୀର, ହଁ, ମୁଁ ପକଉଛି, ତମେ ଗୋଳା।
ସର ଦବନି?
ନା ନା, ଆମେ ସର ଖାଇବା ପାଇଁ ଅଣ୍ଟୁନି। ହଁ, ଗୋଳାଅ। ବାସ୍, ଏମିତି ଗିରି ଗିରି କରି ଗୋଳେଇ ପକେଇବେ ଆପଣମାନେ।
ଏଇ ସର ପଇଲା।
ସର ଗୋଟେ ପଳେଇଲା, ଆଉ ଛାଡ଼।
ଦିଦି, ସେଇଆକୁ ଆଗେ ମିକ୍ସ କର।
ହଁ, ନାଇଁ, ଆଉ ପକଉନୁ ବା।
ଟିକେ ତାପରେ ମିକ୍ସ କରାଯାବ, ଇନୋ ପଡିବ ତ?
ଇନୋ କେତେ ପକା ହବ?
ଇନୋ ଗୋଟେ ପକେଇ ଦିଅ।
ପୁରା?
ହଁ।
ଅଧିକା ଫିଟିଯିବନି ଟି?
ନା, ଅଳ୍ପ ପଡିବ।
ଏଇ ଏବେ ପକାଅ, ଦେଖିବ ସେ କେମିତି କରିବି, ସେ ଫିଟେଇ ଦେବ ତାକୁ। ନେ ମମି।
ହଉ ହଉ।
ହଁ, ହଉ, ରଖ ତାହେଲେ।
ଲୁଣ ଫୁଣ ପକେଇ ଦବୁନି ତ ଆମେ?
ଆକୁ ପୁରା ଭଲସେ ଗୋଳା ହବ।
ଏଟା ଯେମିତି
ଏଟାକୁ ପୁରା ଭଲସେ ଗୋଳା ହବ। ହଁ, ବାସ୍। ଇନୋ ଆମେ ଜାଣିନୁ ଇନୋ କେତେ, ବାକି ସିଏ କହିଲେ ଗୋଟେ ପକେଇବାକୁ, ଆମେ କିନ୍ତୁ ଗୋଟେ ପକେଇବା ନାହିଁ, ସେତିକି ହେଇଯିବ। ଦେଖନ୍ତୁ, ବ୍ୟାଟରଟା ଆମେ ପୁରା ରେଡ଼ି କରିସାରିଲା ପରେ କହିବୁ ଯେ କେତେ କ'ଣ ପକେଇବାର ଅଛି। ଆମେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ କରୁଛୁ, ଯାହାକୁ ଆସୁଥିବ ସେମାନେ ଟିକେ କମେଣ୍ଟରେ ଗାଇଡ଼ କରିବେ ଆଉ।
ଆଉ ଟିକେ ଦିଅ।
ସର ପକେଇବେନି।
ଦେଖିବା, ଯଦି କ୍ଷୀରର ପରିମାଣଟା ଅଧିକ ହେଇଗଲା, ପୁଣି ହାପି ହାପି ବିସ୍କୁଟ ଆସିବ।
ହେଲା। ଆଉ ଟିକେ ଏକାଥରେ ପକେଇଦବା।
ହଁ ବା।
ଯାହା ହବ ଆଉ, ଫାର୍ଷ୍ଟ ଟାଇମ୍ କରୁଛୁ ଆମେ, ଆଉ କ'ଣ। ବାସ୍, ଗୋଳେଇ ଚାଲ, ଗୋଳେଇ ଚାଲ।
ୱାନ୍ ଟାଇପ୍ ଅଫ୍ ମାଣ୍ଡିଆ ଆଉ।
ପୁରା ଦେଖାଯାଉଛି ମାଣ୍ଡିଆ ଯାଉ, କିନ୍ତୁ ସ୍ୱାମୀ ଆମର ଖାଇବେ, ଖୁସି ହେଇଛନ୍ତି ସେ, କିନ୍ତୁ ତାଙ୍କର ଗୋଡ଼ ହାତ ଟେକି ପୁରା ମୋବାଇଲ ଦେଖୁଛନ୍ତି।
ଆଚ୍ଛା, କୌଣସି ପ୍ରକାର ସାହାଯ୍ୟ ସହଯୋଗ କର। କ'ଣ ଖାଲି ଡେଲି ମୋବାଇଲ, ଡେଲି ମୋବାଇଲ ଆଉ ରିଲ୍ସ, ସର୍ଟସ, ଫେସବୁକ୍, ଏଇସବୁ ଜିନିଷ ଖାଲି। ହଁ, ବାପାରେ ବାପାରେ, ପୁରା ମାନେ ଅଲଗା ପ୍ରକାର। ହଉ, ଚାଲୁ ସଂସ୍ଥା ଚାଲୁ। ଚାଲ ଯିବା ଦେଖିବା ଆଉ କିଛି ସମୟ ପରେ। ଆଉ ମାନେ ଆମ ବ୍ୟାଟରଟା ଏମିତି ରେଡି ହେଇଛି, ଏମିତି ହେଇଗଲା। ତାପରେ ଯୋଉଥିରେ ଆମେ କରିବୁ ସେଇଥିରେ କ'ଣ ହେଲା ନା ତେଲ ଟିକେ ମାରିକି ମାନେ 15 20 ଦିନ 20 ମିନିଟ୍ ପାଇଁ ରଖାହବ। ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଏଇଥିରେ ଜଷ୍ଟ ଟିକେ ତେଲ ମାରିଦେବେ। ଯୋଉଥିରେ ଆପଣ କରିବେ, ଯୋଉ ସାଇଜରେ ଆପଣ ଗୋଟେ କରୁଥିବେ, ସେଇଥିରେ ତେଲ ଟିକେ ମାରିକି ତାପରେ ଏଇ ଜିନିଷଟାକୁ ଆ ଭିତରେ ରଖିଦେବା। ଆଉ ତେଲ ମାରିଲେ ଜଲ୍ଦି ମାନେ ଖସିଯିବ। ହଁ, ଲକି ଏଠି କହୁଛି ତେଲ ମାରିଲେ କ'ଣ ହବ କୁହ। ତେଲ ମାରିଲେ ଏଇଆ ହବ ଯେ ଗଳି ପଡ଼ିବ ଜଲ୍ଦି, ଯୋଉ କେକ୍ଟା ବାହାରି ଆସିବ। ହଁ, ହଉ, ସରିଲା। ତାପରେ ଟେକ୍ସଚରଟା ଦେଖୁଛନ୍ତି ତ, ଅଲଗା ପ୍ରକାର ଦେଖାଯାଉଛି, ବୁଝିଲେ? ବାସ୍, ଏଇଟାକୁ ଆମେ ଏବେ, ଆଚ୍ଛା, 15 ମିନିଟ୍ ରଖିବାର ଥିଲା ଲକି ନା ଏଇଥିରେ 15 ମିନିଟ୍ ରଖିବା?
ଏଇଥିରେ 15।
ହଁ, ଆ ଭିତରେ ଆପଣ ଏବେ 15 ମିନିଟ୍ ରଖିଦେବେ, କାରଣ ଟିକେ ସେଟ୍ ହେଇଯିବ। ଖାଇବାର ସେପଟେ ଆମ ରୋଷେଇଆ କ'ଣ କଲେଣି, ଚାଲ ଦେଖିବା। ହେ, କ'ଣ ହେଲା ବା? ବାସ୍, ଗ୍ୟାସ୍ ଲଗା ହେଇଗଲା। ତାପରେ କିଛି ଲୁଣ ଦିଆହେଲା ଏଇଥିପାଇଁ, କାଳେ କଡ଼େଇ ଜୋରରେ ତାତିଯିବ। ଆଉ ଟିକେ ଲୁଣ ଦିଅ ବା। ଏଇଟା ଆମର ରକ୍ ସଲ୍ଟ। କାଳେ କିଏ ଭାବୁଥିବ ଲୁଣରେ ଆମେ ରଙ୍ଗ ଦେଇ ଦେଇଛୁ, କିନ୍ତୁ ସେ କଥା କିଛି ନୁହେଁ। ଏଇଟା ଆମେ ରକ୍ ସଲ୍ଟ ୟୁଜ୍ କରୁଛୁ, କାହିଁକିନା କ୍ୟାଲସିୟମ ଭାଗ ଟିକେ ଦରକାର ନା, ସେତିକି ହବ। ଗଲା, ଆଜି ଲୁଣ ଫୁଣ ସବୁ ସଇଲା, ଆମର ରୋଷେଇ ହଉଛି ଗଲା ଆଜି ଗୋଟେ। ଆଉ ବାସ୍, ତା ତଳେ ଏମିତି ଗୋଟେ ଆପଣ ରଖିଦେବେ, କଡ଼େଇ ତାତିବା ପାଇଁ ଛାଡ଼ିଦେବେ। ଏଇ ଯୋଉ ଜିନିଷଟି 15 ମିନିଟ୍ ରଖି ସାରିଲା ପରେ ଏଇଟା ବୋଧେ ଆ ଉପରେ ଥୁଆ ହବ, ଥୁଆ ହେଇକି ଏଇଟା ଘୋଡ଼ା ହବ। ବାସ୍, ଏବେ କଡ଼େଇ ତାତି, ଲୁଣ ମଧ୍ୟ ତାତି ଯାଇଛି। ଏଇଟାକୁ ନେଇକି ସାଇଜରେ ଅତି ସୁରକ୍ଷିତର ସହ ଏମିତି ରଖିଦେବେ। ମତେ କାହିଁ ଲାଗୁଛି ଫୁଲିକି ଏଇଟା ଏମିତି ବାହାରିବେ, କିନ୍ତୁ ଜଣା ନାହିଁ କ'ଣ ହବ। ତାପରେ ଘୋଡ଼େଇ ଦେବେ ସିମ୍। ତ ଆମର ବସିଛି ଆମର ଏବେ କେକ୍ଟା ଅଧଘଣ୍ଟା ପାଇଁ ଏବେ ଛାଡ଼ିଦେବା ତାକୁ। ତ ଛଡ଼ା ହେଇଛି, ସେ ତାଙ୍କର ଲକି ତ ତାର କେକ୍ କରୁଛି। କେକ୍ ବିଷୟରେ ମୋତେ ବିଲକୁଲ କିଛି ଆଇଡ଼ିଆ ନାହିଁ, ମୁଁ କେବଳ ଖାଇବି, କହିବି କେମିତି କ'ଣ ହେଇଛି। ଆଙ୍କ ପାଖକୁ ଟିକେ ଯିବା। ହୁଁ, ତମେ ତ ଖାଲି ଖାଇବ ଆଉ ଖାଲି ମୋବାଇଲ ପାଖରେ ବସିଲ ଖାଇବ ହେଲା। ଆସ, କୁହ ଟିକେ, ଆସିଲ ଟିକେ ଏଇଠିକି ଆଇଲ, ଆସ ଆସ ଟିକେ। କ'ଣ ପାଇଁ ତମେ ଭିଡ଼ିଓରେ ଏତେ ଦିନ ହେଲାଣି ଆସୁନଥିଲ? କ'ଣ ହଉଥିଲା ଏତେ ଦିନ ହେଲାଣି? इधर आओ, इधर आओ। ହଁ, କ'ଣ ହେଇଛି ତମ ଲାଇଫରେ? କ'ଣ ଚେଞ୍ଜେସ୍ ହେଇଛି ଟିକେ ମୋ ସବସ୍କ୍ରାଇବର ମାନଙ୍କୁ କହିଦିଅ।
Changes ବା କୁହା ହେଇଥିଲା।
ଆଉ ବାପା ହେଇକି କେମିତି କ'ଣ ଫିଲ୍ ହଉଛି? ହବ ବାପା ଯୋଉ ହବ ତମେ।
ସେଟା ଉଡ୍ ବି। ତମେ ତ ନିଜେ ଛୁଆଙ୍କ ଭଳିଆ ହଉଛ, ତମେ ମା ହବ, ଦିଟା ଛୁଆ ମୋ ପାଖରେ ରହିବେ। ଆଉ ଟିକେ କଣ ହଉଛି, ମୁଁ ବି ଗୋଟେ ଛୁଆ, ସମସ୍ତେ ଛୁଆ ଆମର।
ନାଇଁ, ଆମ ଘରର ରେସ୍ପନ୍ସିବଲ ପର୍ସନ।
ସମସ୍ତେ ଛୁଆ ଆମର ହେଇଯିବେ, ଦେଖାଯାଉ କଣ ହଉଛି, କେମିତି କଣ ହବ।
ସମସ୍ତଙ୍କ ଦାୟିତ୍ୱ ନିଅନ୍ତି, ମୋର ଦାୟିତ୍ୱ ନିଅନ୍ତି। ମୁଁ ଜାଣିନି ମୁଁ ଛୁଆର
ଏଇ ଜର୍ଣ୍ଣିଟା ଆମର, ଏଇ 9-10 ମନ୍ଥର ଜର୍ଣ୍ଣି ବହୁତ ଆଗକୁ ତ କଷ୍ଟ ଅଛି, ପୁଣି ତାପରେ ଆହୁରି ବହୁତ ବଡ଼ ରେସ୍ପନ୍ସିବିଲିଟି ବର୍ଷେ 2 ବର୍ଷ ପରେ।
ମୋର କିଛି ରେସ୍ପନ୍ସିବିଲିଟି ନାହିଁ।
କାହିଁକି ରେସ୍ପନ୍ସିବିଲିଟି ନାହିଁ?
ମୋର କିଛି
ତମର ହିଁ 99%, ମୋର 1%।
ମୁଁ ଧରି ପାରିବିନି ବାବୁ।
ତମକୁ କରିବାକୁ ପଡିବ ସବୁ ଜିନିଷ। ବାକି ଆଉ ସମସ୍ତେ ଅଛନ୍ତି, ଧରାଧରି ପାଇଁ ବ୍ୟସ୍ତ ହୁଅନା, ବଟ୍ ଏଇ ଯୋଉ 9 8 9 ମାସର, 8-9 ମାସର ଜର୍ଣ୍ଣି ବହୁତ ଡିଫିକଲ୍ଟ ହବ ଆମ ପାଇଁ, ଆମେ ଜାଣିଛୁ ବହୁତ କଷ୍ଟ।
ଧରାଧରି ପାଇଁ ତମେ କିଛି କଷ୍ଟ ନାହିଁ, କିଛି କଷ୍ଟ ହବନି।
ଦେଖିବା କଣ ହଉଛି। ମିଶିକି ଦି ଜଣ ହ୍ୟାଣ୍ଡେଲ କରିବାକୁ ପଡିବ।
କଷ୍ଟ କଷ୍ଟ କହିଲେ ବେଶୀ କଷ୍ଟ ହବ, କିଛି କଷ୍ଟ ହବନି, ସବୁ ଜିନିଷ ଭଲସେ ଭଲସେ ହେଇଯିବ। ତ ଦେଖ, ଖୁସିରେ ରହିଲେ ସବୁ ଜିନିଷ ହାପିଲି ହାପିଲି ହେଇଯିବ ଆରାମସେ, ମୁଁ ଯେତିକି ଜାଣିଛି ତ ହେଇଯିବ। କଣ କହୁଛ?
ଆଜି ପାଇଁ ଖୁସି ହବାର ଅଛି, ଆଗକୁ ଦେଖାଯାଉ। ଯେତେ ଦିନ ପର୍ଯ୍ୟନ୍ତ ଭଲ ଲାଗୁଛି ଭଲରେ ରହିବ। ତାପରେ ନା ନାଇଁ ବା, ଇଏ କଣ ମଟର ଦେଖାଉଛ, କେକ୍ କାଇଁ?
ନାଇଁ, ମଟର କେକ୍।
ଆରେ ବାବା, ଇଏ କେକ୍ ହେଇଗଲାଣି?
ଦେଖିଦବା। ବାସ୍, ଏଥିରେ କିଛି ଲାଗୁନି, ତା ମାନେ କେକ୍ଟା ଆମର ଏବେ ହେଇଯାଇଛି। ଏବେ ଗ୍ୟାସଟା ବନ୍ଦ କରିଦେବା, ଏଟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ଯାଇକି ଯାହା ହବ।
ଆଚ୍ଛା।
ମାନେ ଏଇଟା କରିବା ପାଇଁ ଏଇଟା କରିବା ପାଇଁ ମାନେ ଫାଷ୍ଟ ହେଲା କାଜଲ କହିଲା କି ଅଧଘଣ୍ଟାରେ ହେଇଯିବ, କିନ୍ତୁ ଘଣ୍ଟେ 15 ମିନିଟ୍ ଭଳିଆ ଲାଗିଲା ଆମକୁ ଏଥିରେ। ତାପରେ ଯାଇକି ହଉଛି। ଦେଖିବା କ'ଣ ହଉଛି। ହଉ ଚାଲ, କେକ୍ ଫେକ୍ ସାଇଡ଼ରେ ରଖ। ବର୍ତ୍ତମାନ ଆମେ ଆମ ଖାଇବା ଜିନିଷଟା ଦେଖିବା। ଭୋକ ଜୋରେ ହେଲାଣି। ମଟର ପୁରା ଦେଖିଲୁ କ'ଣ ହେଇଛି। ମଟର ପୁରା ଗୋଳ ହେଇଯାଇଛନ୍ତି। କେକ୍ଟା ପୁରା ଥଣ୍ଡା ହେଇଯାଇଛି, ଏଟାକୁ କାଢ଼ିଦବା। ଫାଷ୍ଟ ଏମିତି ସାଇଡ୍ ଗୁଡ଼ାକ ଏମିତି କାଟିଦେବେ, ଟିକେ କାଢ଼ିବାକୁ ସହଜ ହବ। ତଳଟା ଦେଖ କେମିତି ହେଇଛି, ପୁରା ପୋଡ଼ି ଯାଇଛି। ଏଇଟା ବାହାରିଗଲା ମୋ ଲକି। ବଢିଆ ସେ ହେଇଛି, ଦେଖିବା ଆସ। ପୁରା ଆରାମସେ ତ ବାହାରିଗଲା। ଓହୋ, ପୁରା
ସ୍ପଞ୍ଜି।
ପୁରା ସ୍ପଞ୍ଜି ହେଇଛି ଦେଖୁନ। ମୁଁ ଆକୁ ଧରିକି ବି ଦେଖେଇ ଦଉଛି।
ଏଇଠି କ'ଣ ବସିଗଲେଣି? ଇରେ ହେ, ଏଠି ଖିଆ ଖାଇଦେଲ ନା କ'ଣ ସବୁ?
କେକ୍ଟା ପୁରା ସ୍ପଞ୍ଜି ହେଇଛି, ଟିକେ ପାଖରୁ ଦେଖେଇଲ।
ଇରେ ବାବା, ପୁରା ବଢିଆ ହେଇଛି। ଆଉ ଇଏ କ'ଣ ତା ଭିତରୁ ଉପରୁ ଉଠିଗଲାଣି?
ଖାଲି ଟିକେ ଲେଖା ହେଇନି ଆଉ।
କ'ଣ ଲେଖା ହେଇଛି?
Congratulations to us. ଏ।
ବଢିଆ ଲାଗୁଛି ଆଉ କ'ଣ।
ଏଟା କୋଉ ଖୁସିରେ କେକ୍ ହଉଛି? ଲକି ପିସ୍ ହବ, ଲକି ପିସ୍ ନାନୀ ହବ। କେମିତି ଲାଗୁଛି କେକ୍?
ବଢିଆ ହେଇଛି, ଖାଅ। ହୋମ ମେଡ୍ କେକ୍ ପୁରା, ଆଉ ଖାଇ ଚାଲ।
କେକ୍ଟା କିନ୍ତୁ ସତ କଥା ବଢିଆ ହେଇଛି। ଆଉ ଯଦି ଆପଣମାନେ ମିଠା ଦରକାର ଥିବ, ତାହେଲେ ଚିନି ଆଉ ଟିକେ ଆଡ୍ କରିବେ ନା କି? କିନ୍ତୁ ହେଲେ ବି କିଛି ମିଠା ତ କମ ଲାଗୁନି। ହଁ, ଦରକାର ନାହିଁ, କିନ୍ତୁ ଯାହାକୁ ଏକ୍ସଟ୍ରା ମିଠା ଦରକାର ଥିବ, ସେମାନେ ଚିନି ଆଡ୍ କରିବେ।
ନାଇଁ, ଭଲ ଲାଗୁଛି। ଘରେ ତିଆରି କରି ଖାଇବାକୁ ଭଲ ଲାଗୁଛି ପୁରା।
ବଢିଆ ହେଇଛି। Congratulations, ପିଇସି ହବ, ପିଇସି। କେକ୍ଟା କିନ୍ତୁ ଯାହା ହଉ ପୁରା ନରମ ହେଇଛି ମ।
ହୁଁ, ଭଲ ହେଇଛି।
ବାସ୍।
ଦେଇଦିଅ ଆ ସହିତ ଯେମିତି ଖାଇବ।
ବଢିଆ ହେଇଛି। ଏମିତି କରିବ, ଖାଇବ, ତାପରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ, like, share, subscribe. Tata, bye bye, good night, bye.